ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ସାଧୁସନ୍ଥମାନଙ୍କ ଦ୍ୱାରା ଭାଗବତ ନାମଯଜ୍ଞର ଆୟୋଜନ। ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳ ଗ୍ରାମର ଚନ୍ଦ୍ରଗିରିଶୂନ୍ୟ ବ୍ରହ୍ମ ଅବଧୂତ ଆଶ୍ରମରେ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଅବସରରେ ଭାଗବତ ନାମଯଜ୍ଞ ସାଧୁସନ୍ଥମାନଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଆଧ୍ୟାତ୍ମିକ ଗୁରୁ ବ୍ୟାସଦେବଙ୍କ ଜନ୍ମ ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ଓ ବ୍ୟାସ ପୂର୍ଣ୍ଣିମାର ଶୁଭାବସରରେ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକବର୍ତ୍ତିକା ପ୍ରଜ୍ୱଳନ ପାଇଁ ଚେଷ୍ଟିତ ଗୁରୁମାନଙ୍କୁ ପ୍ରଣାମ। ଏହି କାର୍ଯ୍ୟକ୍ରମରେ ରତାପାଟ ଆଶ୍ରମରୁ ବାବା ବିଜୟ ଦାସ, ହାଡ଼ିବନ୍ଧୁ ଦାସ, ମାଣିଆବନ୍ଧ ଆଶ୍ରମରୁ ବାବା ଧନେଶ୍ୱର ଦାସ, ନୂଆପାଟଣା ଆଶ୍ରମରୁ ବାବା ବିରଞ୍ଚି ନାରାୟଣ ଦାସ, ଖଣ୍ଡଗିରି ଆଶ୍ରମରୁ ବାବା ନୀଳମଣି ଦାସ, ରାଜସୁନାଖଳା ଆଶ୍ରମରୁ ବାବା ଆତ୍ମତାଣ ଦାସ ଓ ପ୍ରମୋଦ ଦାସ, ଖଣ୍ଡପଡ଼ା ବାରବାଟୀ ଆଶ୍ରମରୁ ଗୋପାଳ ବାବା, ବାଙ୍କି ଆଶ୍ରମରୁ ବାବା ଟିକି ଦାସ ଓ ପ୍ରସନ୍ନ ଦାସ, ନରସିଂହପୁରରୁ ମଧୁ ବାବା ଓ ଗୋବିନ୍ଦ ଦାସ, ସରୋଜ ଦାସ ଓ ଅନ୍ୟ ସାଧୁମାନେ ଉପସ୍ଥିତିରେ ଏକ ଆଲୋଚନାଚକ୍ର ହୋଇଥିଲା। ବ୍ୟାସଦେବଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପ୍ରଚାର ପ୍ରସାର କରି ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବଙ୍କ ଆନୁକୂଲ୍ୟରେ ସାରା ଓଡ଼ିଶାରେ ଗୁରୁ ପୂର୍ଣ୍ଣିମା ଓ ଭାଗବତ ଯଜ୍ଞ କିପରି ପାଳନ କରାଯାଇଥାଏ, ତାର ଆଲୋକପାତ କରାଯାଇଥିଲା। ସକଳ ଶାସ୍ତ୍ର ମଧ୍ୟେ ସାର ଶ୍ରୀ ଭଗବତ ନାମ ଯାର, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ଶ୍ରୀ ଗୁରୁଙ୍କ ପାଶ ପ୍ରେମାନନ୍ଦେ କବାର ହରି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଧନେଶ୍ୱର ଦାସ। ମୋର ଗୁରୁ ହେଉଛନ୍ତି ବିଶ୍ୱଗୁରୁ ଅଚିହ୍ନା ପରମହଂସ। ଆଜି ଆଷାଢ଼ ପୂର୍ଣ୍ଣିମା। ଏହି ଆଷାଢ଼ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା ରୂପରେ ନିଆଯାଇଛି, ଗୁରୁ ପୂର୍ଣ୍ଣିମାକୁ କୁହାଯାଏ। ଗୁରୁ ପରମ୍ପରା ଅନୁସାରେ ଆମର ବିଶ୍ୱଗୁରୁ ନିମାଇଚରଣ ପରମହଂସଙ୍କର ଓଡ଼ିଶାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଆଶ୍ରମ ଅଛି। ପ୍ରତ୍ୟେକ ଆଶ୍ରମରେ ଗୁରୁ ଶିଷ୍ୟ ଭିତରେ ଗୁରୁଙ୍କୁ ଶିଷ୍ୟମାନେ ଗୁରୁ ରୂପରେ ପୂଜା କରିବାର ପ୍ରତ୍ୟେକ ଆଶ୍ରମରେ ଏଦିନ ପାଳିତ ହେଉଛି। ଆଜି ଏଇ ଆମର 150 ଆଶ୍ରମ ଯେଉଁ ରହିଛି ଓଡ଼ିଶାରେ, ପ୍ରତ୍ୟେକ ଆଶ୍ରମରେ ଗୁରୁଙ୍କର ଉଦ୍ଦେଶ୍ୟରେ ଶିଷ୍ୟମାନେ ଆସିକି ଗୁରୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା, ଗୁରୁଙ୍କ ବାବଦରେ କିଛି କହିବା, ଗୁରୁଙ୍କର ପ୍ରଚାର ଭାଗବତ ଉପରେ, ଭାଗବତର ପ୍ରଚାର ପ୍ରସାର ବିଶ୍ୱଗୁରୁ ନିମାଇଚରଣ ଅର୍ଚ୍ଚନା ପରମହଂସ ସବୁ ଆଶ୍ରମରେ ଶିକ୍ଷା ଦେଇଛନ୍ତି। ଏହି ଭାଗବତର ଲେଖକ ବ୍ୟାସଦେବ ଥିବାରୁ ବ୍ୟାସଙ୍କୁ ଗୁରୁ ରୂପରେ ଆଜି ଦିନ ତାଙ୍କର ଗୁରୁ ପୂର୍ଣ୍ଣିମା ହିସାବରେ ରହିଛି। ତେଣୁ ଆମର ପ୍ରତ୍ୟେକ ଆଶ୍ରମରେ ଗୁରୁ ଶିଷ୍ୟ ପରମ୍ପରା ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହା ପାଳନ କରାଯାଉଅଛି। ଶିଷ୍ୟମାନେ ସମସ୍ତେ ସମବେତ ହୋଇ ଭଗବତ ଭଜନ କୀର୍ତ୍ତନ କରିବା ଆଉ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିବା, ଅଖଣ୍ଡ ଦୀପ ଜାଳିବା ଏସବୁ କରାଯାଏ ଆଉ ପ୍ରସାଦ ସେବନ କରାଯାଏ, ଅହୋରାତ୍ର ଭଜନ କୀର୍ତ୍ତନ କରାଯାଏ।
ମୋର ପରିଚୟ ହେଉଛି ମୁଁ ଆର୍ତ୍ତତ୍ରାଣ ଦାସ। ମୁଁ ରାଜସୁନାଖେଳା ଆଶ୍ରମର ପୀଠାଧୀଶ। ସେଠାରେ ଆମର ଭଗବତ ପୂର୍ଣ୍ଣିମା ଉପଲକ୍ଷେ ଆମର ଯେଉଁ ବ୍ୟାସଙ୍କର ଜନ୍ମ ତିଥିରେ ଏଇଟା ପାଳନ କରାଯାଏ ଗୁରୁ ପୂର୍ଣ୍ଣିମା। ତେଣୁକରି ବ୍ୟାସ ପୂର୍ଣ୍ଣିମାକୁ ବ୍ୟାସ ଆମର ଭଗବତର ସ୍ରଷ୍ଟା ହେଇଥିବାରୁ ବ୍ୟାସଦେବଙ୍କୁ ଗୁରୁ ରୂପରେ ସମସ୍ତେ ମାନନ୍ତି ଆଉ ତାଙ୍କର ପାଳନ କରାଯାଏ। ଏ ବ୍ୟାସଙ୍କର ଆମର ଅନୁପ୍ରାଣିତ ଆମର ଗୁରୁ ଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଦେବ ଆମର ଗୁରୁ ରୂପରେ ବିରାଜମାନ। ରତାପାଟ ବାବାଙ୍କର ଆଶ୍ରମ, ଗାଦି ଆଶ୍ରମ। ଏଇ ଗାଦି ଆଶ୍ରମ ଠାରୁ ଆରମ୍ଭ କରି ଆମର ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ପ୍ରାୟତଃ 150 ଭାଗବତ ଟୁଙ୍ଗି ରହିଛି। ଏ ଯେଉଁ ଭାଗବତ ଆଶ୍ରମରେ ସମସ୍ତଙ୍କର ଏ ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ଗୁରୁ ପୂଜା ରୂପରେ ତାକୁ ପାଳନ କରନ୍ତି।
ଆପଣଙ୍କର ଯେଉଁ ଭାଗବତ ଟୁଙ୍ଗିମାନ ଗଢ଼ିମାନ ହୋଇଛି, ସରକାରଙ୍କର କିଛି ଅନୁଦାନ ଅଛି କି?
ସରକାରଙ୍କର ଅନୁଦାନ ଏଥିରେ ପ୍ରାୟ ନାହିଁ କହିଲେ ଚଳେ। ଆଉ ଆମର ସମସ୍ତେ ଭକ୍ତମାନେ, ଭକ୍ତମାନଙ୍କର ଅନୁଦାନରେ ସବୁ ଗଠନ କରାଯାଇଛି।
ସରକାରଙ୍କର କିଛି ଅଛି ଭାଗବତ ଟୁଙ୍ଗି ପାଇଁ? ଆପଣମାନେ ଦାବି କରିଛନ୍ତି କି ଆପଣମାନଙ୍କ ଭାଗବତ ଟୁଙ୍ଗି ପାଇଁ କିଛି ଅନୁଦାନ ଦେବା ପାଇଁ?
ନାଇଁ, ଭାଗବତ ଟୁଙ୍ଗି ପାଇଁ ଯେଉଁ ଅନୁଦାନ ଦେବା ପାଇଁ ଆମେ ଶୁଣିଛୁ ବିଭିନ୍ନ ପ୍ରକାର ଯେଉଁ ଆଶ୍ରମ ମାଧ୍ୟମକୁ ଭାଗବତ ଟୁଙ୍ଗି ପାଇଁ ସବୁ ମିଳୁଛି ବୋଲି, କିନ୍ତୁ ଆମେ ତାହା କରିନାହୁଁ।
ତାହେଲେ ଆପଣ କ'ଣ?
ଆମେ ଚାହୁଁଛୁ ସେଇଟା କରାଗଲେ ସବୁ ଭଲ ହୁଅନ୍ତା। ଆମ ଭଗବତ ଚର୍ଚ୍ଚାର ସବୁ ଉପାଖ୍ୟାନ କରାଯାଉଛି, ତେଣୁକରି ଭାଗବତ ଟୁଙ୍ଗିକି ସଦାବେଳେ ଆମର ଏଇ ଆଶ୍ରମକୁ ଏଇ ଅନୁଦାନ ତରଫରୁ, ସରକାରଙ୍କ ତରଫରୁ ଯଦି କିଛି ଅନୁଦାନ ହୁଅନ୍ତା, ଆହୁରି ଆଉ ଖୁସି ହୁଅନ୍ତା।
ଠିକ୍ ଅଛି, ଧନ୍ୟବାଦ।
ଆଉ ମୋର ପରିଚୟ, ମୁଁ ଓଡ଼ିଶାର ଖଣ୍ଡଗିରି ନିଖିଳ ଓଡ଼ିଶା ଭାଗବତ ସେବା ମଣ୍ଡପ ଖଣ୍ଡଗିରି ଦକ୍ଷିଣ ଦ୍ୱାର ଖାରବେଳ ପାର୍କ ସାମ୍ନାରେ ଅବସ୍ଥିତ। ଆଉ ମୋର ନିଜ ନାମ ହେଉଛି ନୀଳମଣି ଦାସ। ଆଉ ଏଇ ଯେଉଁ ବ୍ୟାସ ପୂର୍ଣ୍ଣିମା ଆଜି ପାଳନ ହେଉଛି, ଏହା କାଲିଠାରୁ ଖଣ୍ଡଗିରିରେ ମଧ୍ୟ ଚତୁର୍ଦ୍ଦଶୀ ଦିନଠାରୁ କାଲି ପ୍ରାୟ 60-70 ଖଣ୍ଡେ ଭକ୍ତ ଆସିକି ଅଖଣ୍ଡ ଜାଳିବା ଏବଂ ସାରା ଦିନ ରାତି ପ୍ରସାଦ ପତ୍ର ଅଖଣ୍ଡ ଜାଳିବା, 30 ଅଧ୍ୟାୟ ନାମ କରିବା କରି କାଲି ଯାଇଥିଲେ। ଆଜି ମଧ୍ୟ କିଛି ଭକ୍ତ ସେଠାରେ ରହିକି ଉପସ୍ଥିତ ରହିକି ସେଇ ଅଖଣ୍ଡ ଚାଲୁ ରଖିଛନ୍ତି ଓ ଭାଗବତ ମଧ୍ୟ ପଠନ ହେଉଛି। ଆଜି ଆମେ ଆସିକି ନରସିଂହପୁର, କଟକ ଜିଲ୍ଲାରେ ଅବସ୍ଥିତ, ଏଠାରେ ଅହୋରାତ୍ର ଭାଗବତ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏ ନାମଯଜ୍ଞ ହେବାର କାରଣ ହେଉଛି ବ୍ୟାସ ପୂର୍ଣ୍ଣିମାକୁ ନେଇକି। ବ୍ୟାସ ପୂର୍ଣ୍ଣିମାର ଅର୍ଥ ଯେ ଯେତେବେଳେ ନାରଦ ବ୍ୟାସଙ୍କୁ କହିଲେ ଯେ ଜୀବମୁକ୍ତି ଭାଗବତ ଲେଖାଯାଉ, ତେଣୁ ସେଇ ଜୀବମୁକ୍ତି ଭାଗବତ ଲେଖିଛନ୍ତି ନିଜେ ବ୍ୟାସ ରଚିତ ଭାଗବତ। ସେଇଦିନଠାରୁ ବହୁତ ଆମର ଗୁରୁ ବାବା ଯିଏକି ଅଚିହ୍ନା ପରମହଂସ, ସେ ଦେହାନ୍ତ ହେଇଗଲେଣି, କିନ୍ତୁ ତାଙ୍କ ଅନ୍ତେ ତାଙ୍କର ଯେଉଁ ଶିଷ୍ୟ ବାଡ଼ି ଅଛନ୍ତି ପ୍ରାୟ 150ରୁ 200 ଭିତରେ ଆଶ୍ରମରେ ପ୍ରତ୍ୟେକ ଜାଗାରେ ଆଜି ଅଖଣ୍ଡ ଜଳୁଥିବ ଏବଂ ଭାଗବତ ନାମଯଜ୍ଞ ବି ଚାଲିଥିବ ଏବଂ କେଉଁଠି କେଉଁଠି ଅହୋରାତ୍ର ବୈଠିକ ଆକାରରେ କରୁଛନ୍ତି। ଯେଉଁଠି ସୁବିଧା ରହିଛି ସେଠି ଠିଆ ହେଇକି ଅନେକ ଜାଗାରୁ ଦଳ, ଭଗତ ପ୍ରେମୀ ଦଳମାନେ ଆସିକି କୀର୍ତ୍ତନ ଆକାରରେ ଏବେ ବି ବର୍ତ୍ତମାନ ସୁଦ୍ଧା ଏଠାରେ ନାମ ଚାଲୁ ରହିଛି। ଅନେକ ସାଧୁସନ୍ଥ ସାରା ଓଡ଼ିଶାରୁ କିଛି ସାଧୁସନ୍ଥ ଏଠିକି ମଧ୍ୟ ଆସିଛନ୍ତି। ତେଣୁ ପାଳିତ ହୋଇଛି। ମୁଖ୍ୟ ହେଉଛି ଭାଗବତ। ତେଣୁ ଗୁରୁ ପୂଜା ଆଜି ଦିନରେ ହେଉଛି। ଗୁରୁ ପୂଜାର ମହତ୍ତ୍ୱ କେବଳ ଭାଗବତ ପାଇଁ। ତେଣୁ ଭାଗବତ ରଚିତ କରିଥିବାରୁ ଆଜି ବ୍ୟାସ ପୂର୍ଣ୍ଣିମା। ତେଣୁ ଗୁରୁଙ୍କ ଉଦ୍ଦେଶ୍ୟରେ କେହି ପୁଷ୍ପମାଲ୍ୟ ଏବଂ କୌଣସି ଭୋଗ, ଅଖଣ୍ଡ ଘୃତ ଏସବୁ ଆଣି ସମର୍ପଣ କରି ସାଧୁସନ୍ଥମାନଙ୍କର ଦର୍ଶନ ଆଉ ସେବା କାର୍ପଣ୍ୟ ଏବଂ ନାମ ଶ୍ରବଣ, ଇଏ ହେଉଛି ସାରା ଜିନିଷ। ଇଏ ଆମେ ଜାଣିବାରେ ଆମ ଗୁରୁଙ୍କର ପ୍ରାୟ 50-60 କ'ଣ, ଆମେ ଜାଣିବାରେ ଇଏ 70-80 ବର୍ଷ ଧରିକି ଏମିତି ଏ ଲୀଳା ଲାଗି ରହିଛି। ଏବଂ ଆମେମାନେ ଆଜି ଯିଏ ଅଛୁ ଉପସ୍ଥିତ, ଯେଉଁ ଆଶ୍ରମରେ ଯେଉଁ ସାଧୁସନ୍ଥ ଭକ୍ତମାନେ ରହିଛନ୍ତି, ସେମାନେ ମଧ୍ୟ ଅଳ୍ପ ବହୁତ ଆମେ ପାଳନ କରୁଛନ୍ତି। ଆମେ ମଧ୍ୟ ସେଇ ନୀତି ଅନୁସରଣ କରିକି ଆଜି ଏ ଜାଗାରେ ଉପସ୍ଥିତ ରହିକି ପାଳୁଅଛୁ।